କିଛି ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପ୍ ଅଛି ବିଜୁ ଜନତା ଦଳ ଭିତରେ, ଯେଉଁଟାକି ନିଜର ଉଦ୍ଦେଶ୍ୟ ସାଧନ ନିମିତ୍ତ ସେମାନେ ନବୀନ ବାବୁଙ୍କୁ ଓଲଟା ସିଧା ମତେଇ କରି କରୁଥିବେ। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ତା'ର ଦଳପତି ନିଜେ ନବୀନ ବାବୁ। ଯାହା ବି ଯେତେବେଳେ ନିର୍ଣ୍ଣୟ କରନ୍ତି, ନିଜେ ନବୀନ ପଟ୍ଟନାୟକ କରନ୍ତି। ଏବଂ ବାକି ରହିଲା ଦେଖିବାକୁ, ସବୁ ଦଳରେ ଚର୍ଚ୍ଚା ଏବଂ ସବୁ କ୍ଷେତ୍ରରେ ଚର୍ଚ୍ଚା, ସବୁ ସମ୍ବାଦପତ୍ରଠୁ ଆରମ୍ଭ କରି ଯେତେ ଓଡ଼ିଶାର ଜନମାନସରେ ଚର୍ଚ୍ଚା, ଚର୍ଚ୍ଚିତ ଚେହେରା ବିଜୟ ମହାପାତ୍ର। ସେମ୍ ଥିଙ୍ଗ ହେଇଥିଲା ଯେତେବେଳେ ଏଇ ନବୀନ ବାବୁ ସରକାରରେ ଥିଲେ ଏବଂ ପ୍ୟାରୀ ବାବୁ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ। ଏବଂ ବିଭିନ୍ନ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଧରୁଛି, ଏବେ ସନା ମହାକୁଡ଼ ଏବଂ ତାଙ୍କ ବିଜୟ ମହାପାତ୍ରଙ୍କ ପୁଅ ଦୁଇ ଜଣ ଯାକୁ ନିଲମ୍ବନ କରାଗଲା। ଏଇଟା ତ ଗୋଟେ ସାଧାରଣ କଥା। ନିଲମ୍ବନ ବୋଲେ ସସ୍ପେଣ୍ଡ। ଆଜି ଯାହାକୁ ସସ୍ପେଣ୍ଡ କରିଛନ୍ତି, କାଲି ସକାଳେ ତାକୁ ଦଳରେ ନେଇପାରନ୍ତି। That is depend upon the ଦଳପତି। ଏବଂ କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ରହୁଛି, କାରଣ ଯାହାକୁ ଡାକିକରି ଟିକେଟ୍ ଦିଆଯାଇଥିଲା ଏବଂ ଯେଉଁ ମହାକାଳପଡ଼ା ସିଟ୍କୁ ନିଜେ ଅପନେ ଆପେ ନବୀନ ବାବୁ ନିଜେ ବିଜୟ ମହାପାତ୍ର ପୁଅ ଅରବିନ୍ଦଙ୍କୁ ଡାକିକରି ଗୋଟେ ନୂଆ ଚେହେରା ଏବଂ ଯିଏ ଗୋଟେ ଭଲ ସଂଗଠକ, ତାକୁ ଫୋପାଡ଼ି ଦେବାଟା ଠିକ୍ ନାହିଁ। କାରଣ ସସ୍ପେଣ୍ଡ କରିଦେଲେ ଯେ ତାଙ୍କର ବିଧାୟକ ପଦଟା ରଦ୍ଦ ହେଇଯିବ, ଠିକ୍ ନାହିଁ। କାରଣ ଲୋକ ଥରେ ଭୋଟ ଦେଇଦେଲା ପରେ ସିଏ 5 ବର୍ଷ ବି ବିଧାୟକ ହେବେ। କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ରହୁଛି, ଗ୍ୟାପ୍ ରହିଯାଉଛି। ହୁଏତ ବାପା ଉପରେ ରାଗ ସୁଝିବା ପାଇଁ ପୁଅ ଉପରେ ଯେଉଁ କହୁଛନ୍ତି ଯେ ବିଜୟ ମହାପାତ୍ର ଗୋଟେ ଚର୍ଚ୍ଚିତ ଚେହେରା ଏବଂ ସଦାବେଳେ ସାଙ୍ଗଠନିକ ଦକ୍ଷତା ଅଛି, ସିଏ ତ କେତେବେଳେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କେତେବେଳେ ସ୍ୱର ଉତ୍ତୋଳନ କରିବା ଆମେ ଦେଖିନାହାନ୍ତି ଗଡ଼ନାଗରେ। ଆଜି ମଧ୍ୟ ତାଙ୍କ ପାଖକୁ ଯାଇଥିଲୁ। ଯେମିତି ମହମ୍ମଦ ମୁକିମ ଗୋଟେ ନୂଆ ଦଳ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଏବଂ ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଏମିତି ବହୁ ମହାରଥୀ ଦଳରୁ ଶୃଙ୍ଖଳା ଭଙ୍ଗ କହିକରି ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏଇ ବଦ୍ରି ପାତ୍ରଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି, ପ୍ରଫୁଲ୍ଲ ମଲ୍ଲିକଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। That is depend, ସେଇଟା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ମ୍ୟାଟର। ଏବଂ ବେଳେବେଳେ ଚର୍ଚ୍ଚାକୁ ଆସୁଛି, ଯେମିତି ଦେଖିଥିବେ ଏ ଯେଉଁ ଗୋଟେ ଇମେଲ୍ ଆସିଲା ଆପଣଙ୍କର ଚେନ୍ନାଇରୁ, କୌଣସି ବା କୌଣସି ଜାଗାରେ ଗୋଟେ ଗ୍ୟାପ୍ ରହୁଛି, ଭିକେ ପାଣ୍ଡିଆନ ନାଁ କେହି ନେଉନାହାନ୍ତି, କେବଳ କାଦୁଅ ଫିଙ୍ଗା ରାଜନୀତି ଚାଲିଛି। ଏହାଦ୍ୱାରା କ'ଣ ହେବ ନା ଗୋଟେ ଶୃଙ୍ଖଳିତ ଦଳ, ଗୋଟେ ଆଞ୍ଚଳିକ ଦଳ ଏବଂ ନବୀନ ପଟ୍ଟନାୟକ ଷ୍ଟ୍ରେଙ୍ଗଥ କମି କମି ଯାଉଛି ବୋଲି ସ୍ପଷ୍ଟ ଅନୁମେୟ। ଏବଂ ମାତ୍ରାଧିକ ବୟସ ହେତୁ ହୁଏତ କ'ଣ ନା କ'ଣ କରି ବସୁଥିବେ, କିନ୍ତୁ କିଏ ଜଣେ ପଛରେ ଅଛି, ପ୍ରଚ୍ଛଦପଟଳ କଳାକାର କିଏ ଜଣେ ଅଛନ୍ତି, ସେ ଜିନିଷଟା ତଦନ୍ତ ହେବା ଆବଶ୍ୟକ। ଏବଂ ଯେଉଁ କହୁଛନ୍ତି ଗୁଇନ୍ଦା ସୂତ୍ରରୁ ଖବର ଆସିଲା, ଦଳ ବିରୋଧୀ କାର୍ଯ୍ୟ କଲେ, ଗୁଇନ୍ଦା ବିଭାଗ ତ ବର୍ତ୍ତମାନ ସରକାର ହାତରେ, ଏଇଟା ମୋହନ ମାଝୀ କହିପାରିବେ। ବାକି ରହିଲା ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ଯେଉଁମାନେ ସ୍ପୋକ୍ସ ପର୍ସନ ଅଛନ୍ତି ବିଜୁ ଜନତା ଦଳର, ସେମାନଙ୍କୁ ପଚାରିଲେ ପ୍ରକୃତ ତଥ୍ୟ ମିଳିବ। ଏବଂ କିଛି ଲୋକ ଦଳ ଭିତରେ ଅଛନ୍ତି ଦଳ ବିରୋଧୀ, କାରଣ ଦେଖୁଥିବେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ମକର ସଂକ୍ରାନ୍ତି ଉପଲକ୍ଷେ ବନ୍ଧୁ ମିଳନ ପର୍ବ କରିକି ଦଳ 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 ସବୁ ଦଳରୁ ମେଞ୍ଚା ମେଞ୍ଚା ଏକ୍ସ ବିଧାୟକ ଭୋଜିରେ ମାତିଛନ୍ତି। ନବୀନ ବାବୁ ତ ସବୁ ଜିନିଷ ଜାଣୁନଥିଲେ ନା ଯେଉଁଟା ଚର୍ଚ୍ଚା ହେଉଥିଲା। କାରଣ 20 ବର୍ଷ ରାଜନୀତି ଭିତରେ ବହୁତ ବିଧାୟକଙ୍କୁ ସେ ଚିହ୍ନିଥିବେ ନ ଚିହ୍ନିଥିବେ ସନ୍ଧ୍ୟାନ ଭିତରେ, ସନ୍ଧ୍ୟା ପରେ ରାତି ଆସେ। ହୁଏତ ଆଗକୁ ବିଜେଡ଼ି ବିଲୀନ ହେବାର ଇଏ କାଳକ୍ଷେପଣ ନୀତି ଯଦି ଏମିତି କଣ୍ଟିନ୍ୟୁଏସନ୍ ପ୍ରୋସେସ୍ରେ ରହେ, କାରଣ ଏନ୍ଡିଏର ଗୋଟେ ପାର୍ଟ ବିଜୁ ଜନତା ଦଳ, ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ଅଛନ୍ତି ତାଙ୍କ ଭିତରୁ ଯେଉଁମାନେ ପ୍ରକୃତ, ସମସ୍ତେ ତ ମନ୍ଦ ଉଦ୍ଦେଶ୍ୟ ନେଇକି ଆସିନାହାନ୍ତି ନା, କିଛି ମନ୍ଦ ଉଦ୍ଦେଶ୍ୟ କିଛି ଭଲ ଲୋକଙ୍କୁ ନେଇକି ଦଳ ଗଠନ ହେଇଛି। ଏଇଟା ନବୀନ ବାବୁ ନିହାତି ତଦନ୍ତ କରିବେ। ଏବଂ ଆମେ ବିଜୟ ମହାପାତ୍ରକୁ ପଚାରୁଥିଲୁ, ବିଜୟ ମହାପାତ୍ର ମୁଁ ସମ୍ପୂର୍ଣ୍ଣ ଜାଣିନାହିଁ ତା ବିଷୟରେ କିଛି। ଏବଂ ଜଣଙ୍କର ବାପା ଦୋଷ କରିଥିଲା, ତା ପୁଅ ଉପରେ କାହିଁକି ରାଗ ସାଧିବେ? କିଛି ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପ୍ ଅଛି ବିଜୁ ଜନତା ଦଳ ଭିତରେ, ଯେଉଁଟାକି ନିଜର ଉଦ୍ଦେଶ୍ୟ ସାଧନ ନିମିତ୍ତ ସେମାନେ ନବୀନ ବାବୁଙ୍କୁ ଓଲଟା ସିଧା ମତେଇ କରି କରୁଥିବେ, ଜଣାପଡ଼ିବ ଆଗକୁ।